ଏଇଟା ଦେଖୁନ୍, ପାଖେ ଭାଗବତ ହଉଥିଲା ଆରୁ ଭାଗବତ ଯେନ୍ ଶୁଣଉଥିଲେ ସେମନକେ ଏଇଟା ପ୍ରସେସନ୍ କରିକି ନଉଥିଲେ। ଏଇଟା ନିନିକେ ହସ୍ପିଟାଲ ନେଇଥିଲୁ ଆର୍ ବାଟେ ଏଇଟା ପ୍ରସେସନ୍ ଦେଖିଲୁ ଏଇଟା। ଆର୍ ଯେନ୍ ଭାଗବତ କହୁଥିଲେ ସେମନକେ ଘୋଡ଼ା ରଥରେ ସଜେଇ କରି, ଗାଡ଼ିରେ ସଜେଇ କରି ନଉଥିଲେ। ଏଇଟା ଦେଖୁନ୍। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆର୍ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ସୁଜି ଚକେଲ କରୁଛେଁ। ନିନି ସ୍କୁଲ ଯିବା। ମୁଟା କରି ସୁଜି 15-20 ମିନିଟ୍ ବତୁରେଇ ଦେଇଥିଲି, ତାପରେ ଗୋଲ ଗୋଲ କରି ଉତ୍କେଇ ଦଉଛେ ଏଇଟା। ଏଇନେ ନୁନ୍ ହଳଦୀ ଟିକେ ଲଗେଇ ଦେଇଛେ ଖାଲି। ପିଆଜ ମିର୍ଚି ତ ସେ ନେଇ ଖାଏ, ସିମ୍ପଲ୍ରେ ବନେଇ ଦଉଛେ। ଆର୍ ଏଇଟା ଜଲ୍ଦି ଖାଇସି, ସେଥିର୍ଲାଗି ତାର୍ ମନ ପସନ୍ଦ ବି ସୁଜି ଚକେଲ, ସେଥିର୍ଲାଗି କରୁଛେ ଏଇଟା। ବେଶୀ କରି ସୁଜି ଚକେଲ ଆରୁ ଆଲୁ ଭଜା ଆର୍ ପରଟା ନେସି ନିନି। ନେ ପିଆଜ, ମିର୍ଚି, ଧନିଆ ପତ୍ର ଦେଲେ ବେଶୀ ଟେଷ୍ଟି ଲାଗ୍ସି, ହେଲେ ସେ ନେଇ ଖାଏ, ସେଥିର୍ଲାଗି ସିମ୍ପଲ୍ରେ ବନେଇ ଦଉଛେ। ଆର୍ ସେ ଶୁଇଛେ ତାଲ୍ ଏଇଟା କରି ସାରିଲେ ତାକେ ଉଠାମି ନିନିକି। ଏଇଟା ଦେଖୁନ୍, ଶୁଇଛି କେନ୍ତା କରି, କୁମ୍ଭକର୍ଣ୍ଣ ଏଇଟା। ସନ୍ଧ୍ୟାରେ ବି ଶୋଇ ଦଉଛେ 6 ବଜେ ତକ୍, ଆର୍ ସକାଳେ ବି ଶୋଇଛି, ଉଠେନି ଜଲ୍ଦି କି ପୁରା ଉଠେଇ ଉଠେଇ ହାରିଯିବ। ଗୁଡ୍ ମର୍ଣ୍ଣିଂ, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନଙ୍କ କୃପା ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ଆର୍ ଦେଖୁନ୍, ଗଧା ପଧା ସରିଗଲାନ ଆଜି। ଆର୍ ଟାଇମ୍ ହଉଛି 10:15। ଆଜି ନଲ୍ ଖୁଲବାର୍ ଲାଗି ଡେରି ଲାଗଲା ଆଜି, ପୁରା 9:30 ବଜେ ଖୁଲଲା, ସେଥିର୍ଲାଗି ଗାଧୁଆଟା ବି ଡେରି ହେଇଗଲା। ଆଉ ଏଇଟା ଦେଖୁନ୍, ମୁଇଁ କରୁଛେଁ ସୁଜିର ଚକେଲ, ମୁଟାଟା କରୁଛେଁ। ଗୋଠାନେ ଚା ବସେଇଛେଁ, ଆଉ ଗୋଠାନେ ସୁଜି ଚକେଲ ବନଉଛେଁ। ତାପରେ ନାସ୍ତା ପତର କରିସାରିଲେ ଏଇଟା ଦେଖୁନ୍, ସୁଜି ଚକେଲ ମୋଟା ମୋଟାଟା କେତେ ସୁନ୍ଦର ହେଇଛେ ଦେଖୁନ୍ ତାକୁ। ଖାଲି ସୁଜି କରିଛେଁ ଏଇଟା, ହଳଦୀ ଟିକେ, ନୁନ୍ ଟିକେ ଦେଇ ଦେଇଛେଁ। ନିନିର ଖୁବ୍ ପସନ୍ଦ। ଆଉ ଏଇଟା ଦେଖୁନ୍, ଚାହା ବସେଇଛି, ଚାହା। ଏଇଟା ଦେଖୁନ୍, ସୁଜି ଚକେଲ କେତେ ସୁନ୍ଦର ହେଇଛେ ଦେଖୁନ୍ ପୁରା। ଟେଷ୍ଟି ବି ଲାଗ୍ସି ଏଇଟା। ଇନେ ପିଆଜ, କଞ୍ଚା ମିର୍ଚି, ତାପରେ ଧନିଆ ପତ୍ର ବି ଦେସନ୍, ହେଲେ ନିନିକେ ପସନ୍ଦ ନି ଲାଗେ ସେଟା, ସେଥିର୍ଲାଗି ସାଧା ବନେଇ ଦେଇଥିଲି। ଏବେ ନାସ୍ତା ପତର କରିଦେମା। ଏ ଦେଖୁନ୍, ଟାଇମ୍ 12 ବାଜଲାନ। ଆର୍ ନିନି ବି ଏବେ ଆସୁଥିବା, ତା ବାପା ଆନି ଯାଇଛନ୍ ଅଟୋ ନେଇକି। ଆର୍ ମୁଇଁ ଏବେ ଦାଏଲ୍ ହେଲାନ, ଗୋଲ ଗୋଲ କରି ଆଲୁ ଭାଜିଛେ ଚାଉଲ୍ ଗୁଣ୍ଡ ଦେଇକିରି। ହେଇ ବି ଆସିଲାନ, ତାପରେ ଭାତ ବସାମି। ଅରୁଆ ଚାଉଲ୍ ରାନ୍ଧବାଟା ସେଥିର୍ଲାଗି ଜଲ୍ଦି ହେସି, ସେଥିର୍ଲାଗି 12 ବଜେ ଭାତ ବସାସି। ଆଉ ଏଇଟା ଦେଖୁନ୍, ଆଲୁ ଭଜା। ଟିକେ ସିଝବା ଖାଲି ଏଇଟା। ସିଝିଲାନ ବି ରଖିଦେମି, ହେଇଗଲାନ। ଏଇଟା ଦେଖୁନ୍, ପାଏନ୍ ଗରମ କରାହଉଛେ। ଏଇଟା ଯେନ୍ ମାଏଟ୍ ଘର୍ ଥିଲା, ତାର୍ ସବୁ ଯେତେ କାଠ୍ ବାହାରିଛେ, କାଠ୍କେ ପାଏନ୍ ଗରମ କରିକି ସରା ହଉଛେ। ନିନି ବି ସ୍କୁଲରୁ ଆସିଲାନ, ତାର୍ ଲାଗି ପାଏନ୍ ଗରମ କରୁଛେଁ। 2-3 ଦିନ ତ ଗାଧି ବି ନି ସେ, ଜର୍ ଆନଲା ଯେ, ଆର୍ ସ୍କୁଲ ବି ନି ଯାଉଥି, ବହୁତ୍ ଜର୍ ଆନଲା, ହସ୍ପିଟାଲ ନେଲା।
Hello guys. Hello guys.
ସେଥିର୍ଲାଗି ଗରମ ପାନି ଟିକେ ଗଧେଇ ଦଉଛେଁ।
ଗରମ ପାନି ବନୁଛେ।
ଟିକେ ଅଛି, କାଚିଦେମି, ତାପରେ ତାକେ ଗଧାମି। ପାଏନ୍ ଗରମ କରି କରି କେନ୍ତା ଦିଶଲାନ ଦେଖୁନ୍ ଇଟା।
ନିନି ରେ, ଏଇଟା ଯା ଉପରେ ଟିକେ ଶୁଖେଇ ଦେବୁ। ଥାଉ ଥାଉ, ମୁଇଁ ଶୁଖାମି। ତୁଇ କେନ୍ତା କେନ୍ତା ଶୁଖେଇ ଦେବୁ ଯେ ଶର୍ମା ଯା। ସେ ସାର୍ଟ ନି ପିନ୍ଧବାର୍ ନି। ଯା, ପାନି ଗରମ ହେଲା, ଦେଖିଦେ। ନେଇଛି ମୁଇଁ।
ମୁଇଁ ଡଣ୍ଡି ସେ କରମି, ଉତାମି और ऐसे ପୀମି। ଠିକ ଅଛି।
नहीं बेटा, डंडी से नहीं, गंदा ହେଇଯିବ ପାଏନ୍। ହେ ଦେ ହେଲାନ, ମୁଇଁ ଆନୁଛେ। ଟାଇମ୍ ହେଲାନ 2 ବାଜିଲାନ, ଆରୁ ଆମେ ବି ଖାନା ପିନା ସରିଲା। ଏବେ ଶୁଇମା ହେଲା ବେଟା। ନିନି ବି ସ୍କୁଲରୁ ଆସିଲା, ତାର ଗଧା ପଧା ସରିଲା, ଫିର୍ ଖାନା ପିନା ବି ସରିଗଲା। ଇ ବାଲ୍ କେନ୍ତା କରିଛୁ ଏଇଟା? ହେଁ, ବହୁତ ବଢ଼ିଆ। କାଟିଦେମା ଏଥର ବାଲ୍ କେ।
नहीं।
କାଁ ହେଲା ଯେ? କାଁ ହେଲା?
ଚୁଟି ବାନ୍ଧମି।
ଚୁଟି ବାନ୍ଧିଲେ ଭଲ ନି ଦିଶୁରୁ ତୁଇ। ତୋର ବାଲ୍ ତ ସିଧା ସିଧା ନାଇଁ ନା।
नहीं।
କାଣା ପଢ଼ାଇ କଲୁ ଆଜି ସ୍କୁଲରେ?
ଦିଖାମି ହେ।
କାଣା କରନୁ ସେ ହିନ୍ଦୀ ଦେଖାଲୁ କେ?
नहीं।
नहीं ଦେଖି।
अच्छा, EVS, EVS, EVS।
अब बापा भी ड्यूटी गले ना, है ना?
अभी गए हैं।
अभी गए हैं 2 बजे।
2 बजे।
2 बजे के चले गए।
खाना खा के गए हैं।
हैं?
खाना खा के गए हैं।
और तू खाना खाई कि नहीं खाई, बता?
खाई।
आलू भुंजिया कैसा लगा?
ओके।
ओके, टेस्टी नहीं?
ओके लगा, ओके। गुड।
ଆରୁ ମୁଇଁ ଇନେ ଭିଡ଼ିଓ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ବାଏ।